ଶିଖି ଶିଖାଇବା, ଭଦ୍ରତା ଶିଖି ଶିଖାଇବା, ନିଜେ ଶିଖିବା ତାପରେ ଶିଖେଇବା, ନଚେତ୍ ଆମେ ଅଭଦ୍ରମାନଙ୍କର ଶିକାର ହେବା। ଏ କହିବାର କାରଣ ହେଉଛି ଗାଲାତୀୟ ତାର 5 ପର୍ବ 22 ପଦ ଆଉ 23 ପଦ ଆତ୍ମାଙ୍କ ଫଳ କଥା ଲେଖାଯାଇଛି। 9ଟି ଫଳ ଆତ୍ମାଙ୍କର। ସବୁ ସାକ୍ଷ୍ୟରେ ମୁଁ ଏଇଗୁଡ଼ାକ କହିବି ବୋଲି ଚିନ୍ତା କରିଛି। କାରଣ କ'ଣ, 2 ତାରିଖ ଦିନଠୁ ଆରମ୍ଭ ହେଇଛି। ମତେ କହିଲେ ରେଭରେଣ୍ଡ ଆଚାର୍ଯ୍ୟ ସାଇମନ ସିଂ ଯେ ତୁମେ କାଲିକି କଥା କହିବ ନୂତନ ଜୀବନ ବିଷୟରେ। ଆଉ ନୂତନ ଜୀବନ ବିଷୟରେ ଯୋଉ କହିଲେ, ଯାହା ଯାହା ପୂର୍ବରୁ ହେଇଯାଇଛି। ଆଉ ଅଲେଖ ଚନ୍ଦ୍ର ଦାସ ଭାଇ ସିଏ ଚଳଉଥିଲେ ସଭାଟାକୁ, ସେ କହିଲେ ହୃଦୟ ଭାଇ କହିବେ ଏଇ ଦିନ ଗୁଡ଼ିକରେ କାଲି କ'ଣ ହେଇଛି, ଆଜି କ'ଣ ହେଇଛି, କାଲି କ'ଣ ହବ। ମୁଁ ଭାବିଲି ବୋଧେ ଏହା ପ୍ରଭୁଙ୍କର ଇଚ୍ଛା ଯୋଜନା ମଧ୍ୟ ବୋଧ ହୁଏ। ମୁଁ କହିଲି ଆଜ୍ଞା ନିଶ୍ଚିତ ଆପଣମାନେ ସାକ୍ଷ୍ୟ ଶୁଣିବେ, ନୂତନ ଜୀବନ, ପୁରାତନ କ'ଣ ନୂତନ କ'ଣ। ସେଇଠି ମୋର ଭାଇ କଥା ପଡ଼ିଲା, ସୁଧାଂଶୁ। କହିଲି ନୂତନ କ'ଣ ପୁରାତନ କ'ଣ, ଯାହା ଆପଣମାନେ ଗୀତ ସଙ୍ଗୀତରେ ଆଜି ଶୁଣିଲେ। ଆଉ ଗୋଟିଏ କଥା କହିଲି, ସେଟା ଆପଣମାନେ ଜାଣିନାହାନ୍ତି, କେବଳ ଜଣେ ଦି ଜଣ ଜାଣିଛନ୍ତି। ଆପଣମାନେ ଏଠି 1 ତାରିଖ ଦିନ ଖାଇ ଖୁଆଇକି ସବୁ ଚାଲିଗଲେ। ଅଭଦ୍ରାମୀର ଶେଷ ସୀମା ଗୋଟେ ବିଷୟ ହେଲା, ଆଉ ନିଜେ ବି ମୁଁ ଅଭଦ୍ର ହେଇଗଲି। ସେଥିପାଇଁ ମୁଁ ଶୀର୍ଷକ ରଖିଲି ଭଦ୍ରତା ଶିଖେଇବା ଆଉ ଶିଖିବା। ଆତ୍ମାଙ୍କର 9ଟି ଫଳରୁ ପ୍ରେମ, ଆନନ୍ଦ, ଶାନ୍ତି 3, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା 3, 6 ଗଲା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। ଏ ଶେଷରେ ମଝିରେ ଅଛି ଦୀର୍ଘ ସହିଷ୍ଣୁତା, ପରୋପକାରିତା ଆଉ ଭଦ୍ରତା। ଏଇ ଭଦ୍ରତା ସମ୍ପର୍କରେ କହିବାକୁ ଯାଉଛି। ଆଉ ଆମେ ନିଜେ ନିଜ ପାଇଁ, ମୋ ପାଇଁ ଅଭଦ୍ରାମୀ ହେଇନି, ଅନ୍ୟ ପାଇଁ, ଏଠିକି ଆସୁଥିବା ବିଶ୍ୱାସିନୀ ପାଇଁ ଅଭଦ୍ରାମୀର ଶିକାର ହେଇ। ଆଉ ସେ ମଧ୍ୟ ଆଜି ଏଠି ଉପସ୍ଥିତ ନାହାନ୍ତି। ଏହା ମୁଁ ଏବେ କଥା କହୁନି, 40 ବର୍ଷ ତଳ କଥା ମନେ ପଡୁଛି। ଅନ୍ୟ ଜଣଙ୍କ ପାଇଁ ପରେଶ ବେହେରା ଆଡଭୋକେଟ ଅଛନ୍ତି, ତାକୁ ଜଣେ ଅଭଦ୍ରାମୀ କଲା ଟ୍ରେନରେ। ଆଉ ମୋର ଏଇସବୁ ଦିନ ଗୁଡ଼ିକରେ ମନେ ପଡ଼ିଗଲା, ପ୍ରଭୁ ସେବେକାର କଥା ଏବେ ବି ତମେ ରଖିଛ ନା ସେଇ ପ୍ରକାର? କାରଣ ପ୍ରଭୁଙ୍କର ଆତ୍ମା ଯାହାକୁ ସ୍ପର୍ଶ କରିବ ଆଉ ସିଏ ନୂଆ ନୂଆ ବଳ ପାଇବ, ନୂତନ ନୂତନ ପଦକ୍ଷେପ ନେବ। କଣ ହେଇଛି ଏଇ ଘଟଣା? ବସ୍ତା ଷ୍ଟେସନରେ ଆମେ ଉଠୁଛୁ, 40 ବର୍ଷ ତଳର କଥା, ଏବେ ହଠାତ୍ ମନେ ପଡ଼ିଲା, ମୁଁ ଜାଣେ ମାନେ ତାରିଖ ମନେ ରଖିପାରିବିନି। ଆଉ ଟିଟି ଆସି ଟିଟି ଚେକ୍ କରୁ କରୁ ମୋ ସାଙ୍ଗରେ ଯାଉଥିବା ସେ ପରେଶ ବେହେରା ଏବେ ବି ଅଛନ୍ତି, ଆଡଭୋକେସି କରୁଛନ୍ତି, ଓକିଲ ଅଛନ୍ତି, ତାଙ୍କୁ ସିଏ ଅଭଦ୍ରାମୀ ବ୍ୟବହାର କଲା। ମୁଁ ଯେତେବେଳେ କହିଲି, ମୁଁ କହିଲି ବାବୁ କାହିଁକି ଆପଣ ତାକୁ ଏ ପ୍ରକାର କରୁଛନ୍ତି? ନା ମୁଁ ତମକୁ କିଛି କୁହ ନାହିଁ, ତମେ ଚୁପ୍। ତମେ ଯୋଉ ଚୁପ୍ କହିଲା ଅଡୁଆ ହେଇଗଲା ଆଜ୍ଞା। ସିଏ ବି ଯୁବା, ହଳଦୀପଦା ଘର, ନୂଆ ନୂଆ ଚାକିରି ପାଇଥାନ୍ତି, ସିଏ ବି ଯୁବା, ଆମେ ବି ଯୁବା। ଏତିକି କଥାରେ ତମେ ଚୁପ୍, ପୂଜାରୀ ତାଙ୍କ ଟାଇଟେଲ ପୂଜାରୀ ସାର୍, ଏବେ ରିଟାୟାର୍ଡ ହେଇଯାଇଥିବ କି ନା ହେଇନଥିବ, ଆମ ବୟସ ନା। ସେଇଠୁ ଯୋଉଠି ସେ ଚୁପ୍ କହିଲା, ସେଇଠୁ ଏଇ ବାଁ ହାତରେ ତା କଲର ଧରି ଟ୍ରେନରୁ ତଳକୁ ପକେଇଦେଲି, ଦୁହେଁ ଯାକ ପଡ଼ିଲୁ ତଳେ। ଆଉ ଷ୍ଟେସନରୁ ସବୁ ଦୌଡ଼ି ଆସିଲେ, ସବୁ ହାଲା ହେଇଗଲା ଯେ ଟିଟିକୁ ମାଡ଼ ହଉଛି। ଆଉ ସବୁ ଦୌଡ଼ି ଆସିଲେ, ଦୌଡ଼ି ଆସି ଦେଖିଲେ, ସେ ଦେଖିଦେଲେ ମତେ, ଆଉ ସବୁ ପଳେଇଲେ ଷ୍ଟେସନ, କାରଣ ସେମାନେ ଜାଣିଛନ୍ତି। ସେତେବେଳେ ମୁଁ ପ୍ରଭୁଙ୍କୁ ଜାଣିନଥିଲି, କିନ୍ତୁ ଅନ୍ୟାୟରେ କାହାରି ସାଙ୍ଗରେ ଲାଗୁନଥିଲି, କିନ୍ତୁ ଅନ୍ୟାୟ ଯିଏ କରିବ ତାକୁ ସହୁନଥିଲି। ଆଉ ସେ ସବୁ ଜାଣିଛନ୍ତି, ଆଉ ସେ ପଳେଇଲେ। ସେଇ ପ୍ରକାର ବିଷୟ ହେଲା। ଆପଣମାନେ 1 ତାରିଖ ଦିନ ଖାଇକି ଗଲେ, ଆଉ ଆମେ କାମ କରୁଛୁ, ପରେ ଖାଇବୁ, ହେଇଯାଇଥାନ୍ତା ସବୁ ଖାଇବା, କିନ୍ତୁ ଯିଏ ମନା କଲା ତାହାରି ସ୍ୱାମୀ ଆସିଲେ, ଅର୍ଥାତ୍ ଆଉ ଘଣ୍ଟା ଦେଢ଼ ଘଣ୍ଟା ଲେଟ୍ ହେଲା ରନ୍ଧା ପାଇଁ।
କିନ୍ତୁ ସବୁ ହେଇଗଲା, ବଳିଲା, ଆଉ ତାକୁ ଫୋପାଡ଼ିଲି, ବଳିଲା ଆଜ୍ଞା। ଲାଷ୍ଟରେ ସେ ରନ୍ଧା ନୂଆ ଯୋଉ ରନ୍ଧା ହେଲା, ମାନେ କେହି ଖାଇନାହାନ୍ତି। ମୁଁ କହିଲି ରନ୍ଧା ହେଇଛି ତ ଟିକେ ଖାଇବା ଗରମ ଗରମ, ପୁରୁଣା ବି ଫୋପଡ଼ା ହେଲା। ଆଉ ସେଠି ମୁଁ ପାଟି ଶୁଣିଲି, ପାଟି ଶୁଣି ତାକୁ ଯାଇକି ଯେତେବେଳେ ମନା କରୁଛି, ଆଉ ସିଏ ସେତେବେଳେ କ'ଣ କହୁଛି, ଗେଟ୍ ବାହାରେ ମୁଁ କଥା କହୁଛି, କେହି କିଛି କହିପାରିବେନି। ଠିକ କଥା, ଗେଟ୍ ବାହାରେ ହଉ, ଏଠି ନାହିଁ ପାଟି, ପଳେଇ ଆସିଲି। ସେଇଠୁ ସଞ୍ଜୟ ଭାଇ ଆଉ ତା ନାଁ କ'ଣ ସେ ବୋଉର ନାଁ, ସିଏ ବି ଆଜି ଆସିଲେ। ମୁଁ କହିଲି କ'ଣ କରିବା, ଏମିତି ହେଲେ କ'ଣ କରିବା, ଏଟା ଅଭଦ୍ରାମି ନା କିଛି କରିହେବନି, କିଛି କରିହେବନି, କିଛି କରିହେବନି। ସେମାନେ କହୁଥାନ୍ତି, ମୁଁ ଶୁଣୁଥାଏ। ପ୍ରଭୁଙ୍କର ଲୋକ କିଛି କରିହେବନି, କିଛି କରିହେବନି। ଆଉ ସେଇ ସମୟରେ ସିଏ ତାଙ୍କର ଦି ଜଣ ପ୍ରମିଳା ଆଉ କବିତା, ସିଏ ତାଙ୍କର ବାହାରି ଗଲେ, ଚାଲିଗଲେ। ପୁଣି ଯେତେବେଳେ ସେ ସେଠି ତାକୁ ଦେଖି ଆହୁରି ପାଟି କଲା, ଆହୁରି ପାଟି କଲା। ତାପରେ ଆମେ ଅନଉ ଅନେଇ ଅନେଇ ଦେଖୁ ଦେଖୁ ତାଙ୍କ ଗେଟ୍ ପାଖରେ ସେ ଗଳିକି ପଡ଼ିଲା। କବିତା ଗୋଟେ ବଜେଇଲା, ସିଏ ତାକୁ ତଳେ ପଡ଼ିଗଲା, ଆଉ ହେଇପାରିଲା। ମୁଁ ଭିତରେ ଥିଲି, ଆଉ ହେଇପାରିଲାନି ଆଜ୍ଞା। ବାହାରିକି ଗଲି, ଚୁପ୍ କହିଲି, ଚୁପ୍ କଲି। ସେ ଆହୁରି କହୁଛି ମୋ ସ୍ତ୍ରୀକୁ ମୁଁ ବାଡ଼େଇବି। ସେମିତି ବାଁ ହାତରେ, ସେମିତି ବାଁ ହାତରେ। ସେ ଦୋକାନଟା ଯଦି ଛୋଟିଆ ଥାନ୍ତା ଉଠି ପଡ଼ିଥାନ୍ତା ସେ ଦୋକାନଟା। ସେ ବାଁ ହାତରେ ତାକୁ ସେଇଠି ତିନିଥର, ଚୁପ୍ ହଉନି, ତିନିଥର ପରେ ତାପରେ ତଳେ ଧରିଛି, ପଡୁନି ତଳେ, କାରଣ ତଳେ ପଡ଼ିଗଲେ ଯଦି ଛିଣ୍ଡା ଛିଣ୍ଡି ହେଇଯିବ, ରକ୍ତ ଯଦି ବାହାରିବ, ଥାନାବାଲା ଆସିକି ମୋତେ କହିବେ ନା, ଯାଇକି ଥାନାରେ ବାଉନି ହବ, ମୋତେ ପକେଇଦେଲା। ଆଉ ପ୍ରଭୁ ସେତିକି ସବୁ ଠିକ ଯେତିକି। ଆଉ ତାପରେ ଯାଇକି ଠିକ ଚୁପ୍ ହେଲା। ମୁଁ କହିଲି ଚୁପ୍, ଏ ଏରିଆରେ ପାଟିତୁଣ୍ଡ କରିପାରିବୁ ନା, ମୋ ସ୍ତ୍ରୀକୁ ମୁଁ ଯାହା କରିପାରିବି। କହିଲି ଘରେ ଘରେ, ଏଠି ହେଇପାରିବନି। ତ କଥା ହଉଛି କ'ଣ, ଆମେ ଭଦ୍ରାମି ହବା, ଭଦ୍ର ହବାକୁ ହେଲେ ମଦ୍ୟପାନ ଛାଡ଼ିବାକୁ ହବ ଆଉ ଛଡ଼େଇବାକୁ ହବ। ତା ପୂର୍ବରୁ ମତେ ଜଣେ କହୁଥିଲା, ବସିଛନ୍ତି ଦି ଜଣ ସ୍ୱାମୀ ସ୍ତ୍ରୀ, ସେ ଆରଥରକୁ ପଳେଇବେ, କହିଦିଅ, କହିଦିଅ। କ'ଣ କହିବି, ଦେଖେଇଦେଲି, କହିଦିଅ, ପ୍ରଭୁ ଦେଖେଇଦେଲେ। ମଦ୍ୟପ ଛାଡ଼, କାରଣ ମଦ ଆଜ୍ଞା ଏ ପ୍ରକାର ବିଷୟ, ତାକୁ ଯଦି ଆପଣମାନେ ବ୍ୟବହାର କରିବେ ବିଶ୍ୱାସୀ ବିଶ୍ୱାସିନୀ ହେଇ, ଏ ପ୍ରକାର ବିଷୟ ହେବ। ତା ପାଇଁ ପ୍ରାର୍ଥନା କରିଥିଲୁ ନା, ମରିଯିବ ବୋଲି କହୁଥିଲୁ ନା, ଏବେ ଚିକଣ ହେଇଯାଇଛି ବୋଧେ, ମୁଁ ଭାବୁଛି 60 କେଜି ଖଣ୍ଡେ ଓଜନ ହବ। ଓଜନ ତାକୁ କହିବ, ମାପିବ, 60 କେଜି ହବ। ଯିଏକି ହଲୁଥିଲା, ପ୍ରାର୍ଥନା କଲୁ, ତା ସ୍ତ୍ରୀକୁ ଯୋଉ ପରାମର୍ଶ ଦେଇ ଯୋଉ କଥା କହି ତାକୁ ପଠେଇଲୁ, ସବୁ ଠିକ ଠାକ ହେଲା। ଆଉ ତାକୁ ତା ସ୍ତ୍ରୀକୁ ଯାହା କହିଥିଲି, ସେ ସେଠି ଯାଇକି କହିଲା, ସେ କହିଲା ମୋର ବଳ ପାଉନି, ଏବେ ଏତେ ବଳ ହେଇଛି ଯେ ବାହାରେ ପିଟିକି ପକେଇ ଦଉଛି। ନାଇଁ, ଆମେ ଏଥିପାଇଁ ପ୍ରାର୍ଥନା କରିବୁ, ଏଥିପାଇଁ ପରାମର୍ଶ ଦେବୁ। ଆଉ ତା ସ୍ତ୍ରୀ ବି ଆଜି ଆସିଲେ। ଏଇଥିପାଇଁ ତମେ ସବୁ ଭଲ ହେଇ ସୁସ୍ଥ ସ୍ୱାସ୍ଥ୍ୟ ହେଇ ବାହାରେ ପ୍ରଭୁଙ୍କର ଅଗୌରବ କରିବ। ତାପରେ କ'ଣ ଈଶ୍ୱର ଈଶ୍ୱର ଡାକିଲା, କହିଲା ମତେ ଏ ପ୍ରକାର କଲ ତ ମୁଁ ଦେଖେଇଦେବି। ମୁଁ ସେଠି ଚିନ୍ତା କରୁଥିଲି, ପ୍ରଭୁ ହେଇପାରେ 10-12 ଜଣ ମଦୁଆ ଆସିକି ହୋ ହେବେ ସାମ୍ନାରେ, ଏଇଟା ଭଲ ଲାଗିବ ନାହିଁ। ପ୍ରଭୁ ତାଙ୍କର କାମ କରନ୍ତି, ଏବେ ଯାଏ କେହି ଆସିନାହାନ୍ତି। କାରଣ କ'ଣ, ଇଏ ତ ପୁରାଣା ଲୋକ, ଆଦିବାସୀ ଲୋକ ଆଜ୍ଞା। ମଦ ଏ ପ୍ରକାର ବିଷୟ କରେ। ନଭେମ୍ବର 28 ତାରିଖ ଦିନ ଜଣେ ମିଶ୍ର ବାବୁ ବୋଲି ଫ୍ଲାଇଟରେ ଯାଉଛନ୍ତି, ଏତେ ନିଶା ହେଇଗଲା, ସମସ୍ତଙ୍କ ଆଗରେ ଉଡ଼ାଜାହାଜରେ ଚେନ୍ ଖୋଲି ଜଣେ ମହିଳାଙ୍କ ଉପରେ ପରିସ୍ରା କରିଦେଲେ। 70 ବର୍ଷର ବୁଢ଼ୀ ଲୋକ। କ'ଣ ହେଇଛି ଜାଣିଛନ୍ତି? ଚାକିରି ଚାଲିଗଲା, ଆମେରିକା କମ୍ପାନୀରେ ଚାକିରି କରୁଥିଲା ବଲାଙ୍ଗୀରରେ। ଆଉ ଯେଉଁମାନେ ଫ୍ଲାଇଟରେ ତାଙ୍କୁ ସାହାଯ୍ୟ ସହଯୋଗ କଲେ ନାହିଁ, ତାକୁ ଅଟକେଇଲା ନାହିଁ କି କିଛି କଲେ ନାହିଁ। କାଲି ମୁଁ ସେଇ ନ୍ୟୁଜ୍ ପଢ଼ି ପଢ଼ି ଆସିଲି, ଦେଖିକି ଆସିଲି, ସମସ୍ତଙ୍କୁ ଏକ୍ସପ୍ଲାନେସନ୍ ମଗାଯାଇଛି କାହିଁକି ତୁମ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ ନିଆଯିବ। ଆଉ ଏବେ ସବୁ ପରିବର୍ତ୍ତନ ହେଇ ତାର ଚାକିରି ଗଲା, ଅନ୍ୟମାନଙ୍କର 2 ମାସ ପରେ। କାହିଁକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡ଼ିଆ ମାନେ ସେମାନେ ବଜେଇଲେ ଖାଲି ଏ ପ୍ରକାର ହେଲା, ଏ ପ୍ରକାର ହେଲା, ଏ ପ୍ରକାର ହେଲା। ତେବେ ଆମକୁ କ'ଣ କରିବାକୁ ହେବ, ସେଇ କଥା ମୁଁ ଆଜି କହିବାକୁ ଚାହୁଁଛି। ଭଦ୍ରାମି ଶିଖି ଭଦ୍ରାମି ଶିଖେଇବାକୁ ହବ। ଯୋଉ ସ୍ୱାମୀ ସ୍ତ୍ରୀ ମାନେ ଘରେ ରହିଛନ୍ତି, ସବୁ କାମ କରନ୍ତୁ ସରଳ ମନରେ, ସ୍ୱାଭାବିକ ଭାବେ ସବୁ କାର୍ଯ୍ୟ କରନ୍ତୁ, କିନ୍ତୁ ମଦ ଖାଇ ଆସିଲେ ତାଙ୍କ ସାଙ୍ଗରେ ସମ୍ପର୍କ ରଖନ୍ତୁ ନାହିଁ, ଯେତେ ପର୍ଯ୍ୟନ୍ତ ସେମାନେ ମଦ ନ ଛାଡ଼ିଛନ୍ତି। ଟିପ୍ସ ସବୁ ବତେଇବି ଏବେ ନୂଆ ବର୍ଷରେ ଗୋଟେ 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 ଗୋଟେ। ଯଦି ମାନିବେ ତେବେ ଯାଇ ଆପଣଙ୍କର ପରିବାର ସୁଧୁରିବ, ଆପଣଙ୍କର ଲୋକମାନେ ସୁଧୁରିବେ, ନହେଲେ ସୁଧୁରିବେନି, ହେବେ ନାହିଁ। ଯେତେ ପର୍ଯ୍ୟନ୍ତ ସବୁ କାମ, ରନ୍ଧା ବଢା, ଖାଇବା, କଥାବାର୍ତ୍ତା ସବୁ ଠିକ ଠାକ ଯେତିକି ତମର କରିବା କଥା, କିନ୍ତୁ ମଦ ଖାଇ ରାତିରେ ଆସିଲା ପରେ ସେମାନଙ୍କ ସହିତ ସମ୍ପର୍କ ରଖନ୍ତୁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ତମେ ଯୋଉ ପ୍ରକାର ଭାବରେ ପୂର୍ବରୁ ମୁଁ କହିଥିଲି, ଏଗୁଡ଼ାକ ମୁଁ ତାକୁ କହିଥିଲି, ସେଥିପାଇଁ ସେ ଅନେକ କାମ କରିଛି, ତାର ପ୍ରଭାବ। ଯେତେ ପର୍ଯ୍ୟନ୍ତ ତମେ ଘରେ ଅଛ ସେତିକି ପର୍ଯ୍ୟନ୍ତ ଠିକ ଠାକ ସବୁ ଅଛି। ଯଦି ବାହାରକୁ ଗଲ, କହିଦିଅ ତମର ସ୍ୱାମୀମାନଙ୍କୁ, ଆମର ଡେରି ହେଲେ ତୁମେ ବାଢ଼ି ଖାଇବ, ତୁମେ ରାନ୍ଧି ଖାଇବ। କାହିଁକି କହୁଛି ଏ କଥା? ଆଗରୁ ମୁଁ କହୁଥିଲି କଷ୍ଟ ପଡ଼ିକି ସବୁ କରିବ ତମେ ସବୁ। ନୂଆ ବର୍ଷରୁ ବଦଳୁଛି କାହିଁକି? ନଚେତ ଶୈତାନକୁ ପ୍ରତିବାଧା କରିହେବନି। ତାଙ୍କୁ ଯେମିତି ମିଶ୍ର ବାବୁଙ୍କର ଚାକିରି ଗଲା, ଅନ୍ୟମାନଙ୍କୁ ଯେମିତି କଥା କୁହାଗଲା, ମୁଁ ବି ସେମିତି କଥା କହୁଛି। ଯେତେ ପର୍ଯ୍ୟନ୍ତ ଘରେ ଅଛ ବାଡ଼ିକି ଦିଅ, ଘରୁ ଯଦି ବାହାରକୁ ଯାଇଛ କହିଦେଇକି ଯାଅ, ଯଦି ମୋର ଡେରି ହବ ତୁମେ ରନ୍ଧାବଢ଼ା କରି ଖାଇବ, ତୁମେ ବାଢ଼ି ଖାଇବ, ଅପେକ୍ଷା କରିବ ନାହିଁ। କାରଣ କ'ଣ? ଛୋଟ ଛୋଟ କଳିମାନେ ଆଜ୍ଞା, ପିଲାମାନେ ସେମାନେ ଦେଖୁଛନ୍ତି, ଶୁଣୁଛନ୍ତି, ଆଉ ବଡ଼ ହେଲେ ଆପଣମାନେ ସମ୍ଭାଳି ପାରିବେନି। ଯେମିତି ମିଲୁର ଶ୍ୱଶୁର ମରିଗଲା, ବରଂ ସେ ସେ ପ୍ରକାର କଦର୍ଯ୍ୟ କଥା କହି କହି ସେ ପ୍ରକାର ଇଏ କରି କରି ମରିଗଲା। ହୁଏତ ତାର ବାପା ମାଙ୍କ ପାଖରୁ ଦେଖିଥିବ, ଆଉ ତମ ପିଲାମାନେ କ'ଣ ଦେଖିବେ, କ'ଣ ଜାଣିବେ? ସେଥିପାଇଁ ପଦକ୍ଷେପ ନେବାର ଅଛି। ଆଉ ଯଦି ମୋର କଥା ଅନୁସାରେ ଆପଣମାନେ ପଦକ୍ଷେପ ନେବେ, ପୂର୍ବରୁ ଯୋଉ ପ୍ରକାର ଭାବରେ ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରି ସହାୟତା ଯୋଗେଇ ପରିବାରକୁ ଯେ ପ୍ରକାର ଗୋଟେ କରି ଏକ କରିଦେଇଥିଲି, ଆଉ ପରିବାର ବସି ଯାଇଥିଲା, ଏବେ ବଳ ପାଉନଥିଲା, ବଳ ପାଇ ଯେ ପ୍ରକାର ମାରିଲେ, ସେ ପ୍ରକାର ମୁଁ ସବୁ ପ୍ରକାର କାମ କରିବା ପାଇଁ ପ୍ରସ୍ତୁତ ଅଛି ତୁମମାନଙ୍କର ପରିବାରକୁ ବସେଇ ଦେବା ପାଇଁ। କିନ୍ତୁ ତୁମମାନେ ଏ ପ୍ରକାର ପଦକ୍ଷେପ ନେବାର ଅଛି, ନଚେତ ଆଉ ମତେ ଦୋଷ ଦବନି, ଆଉ ମତେ ଦୋଷ ଦବନି, ତାପରେ ଯାହା ହବ। କାରଣ ପ୍ରଭୁ ଯୋଉ କଥା ଆମେ କହୁଛନ୍ତି ତାହାକୁ ଆମେ କହିବୁ। ଆମର ସପକ୍ଷ ହଉଛନ୍ତି ପ୍ରଭୁ ଯୀଶୁ। ସିଏ ସେ ପ୍ରକାର କରିଥିବାରୁ ଏମାନେ ସବୁ ଦେଖିଲେ ନା, ମହାପାତ୍ର ଘର ବିଜେପିର, ବିଜେପି ସେମାନେ ଆମର ବାଡ଼ା ସେପଟ, ସେ ସବୁ ଦେଖୁଥିଲେ ପାଲା କେମିତି ଚାଲିଛି। କିନ୍ତୁ ଯେତେବେଳେ ପ୍ରଭୁ ପାଲା ଆରମ୍ଭ କରିଦେଲେ, ମୁଁ ଦେଖୁଥିଲି ସେଠି କେହି ନାହାନ୍ତି ଏରିଆରେ, ଅର୍ଥାତ୍ କଳା କାଚ ଭିତରେ ଥାଇ ଦେଖୁଥିବେ କ'ଣ ହଉଛି। ସେମାନେ ବି ଦେଖିଥିବେ ପ୍ରଭୁଙ୍କର ଶକ୍ତି କେତେ, କି ପ୍ରକାର କାର୍ଯ୍ୟ କରାଯାଏ। କାରଣ ପ୍ରଭୁ ଆମର ସାହାଯ୍ୟକାରୀ। କେବଳ ସେତିକି ନୁହନ୍ତି ଆଜ୍ଞା, ନିଜ ସ୍ତ୍ରୀ ନାହିଁ, ନିଜ ଭାଇ ନାହିଁ ପାଖରେ, ନିଜ ପିଲାମାନେ ନାହାନ୍ତି ପାଖରେ, କିନ୍ତୁ ଜଗତର ଲୋକ ଅନ୍ୟମାନେ ଅଛନ୍ତି ପାଖରେ। କିଏ ସେ ଅଛନ୍ତି? ବହୁ ଦୂରରେ ଅଛନ୍ତି, ତାକୁ ସାକ୍ଷାତରେ ଏବେ ଯାଇ ଦେଖା ହେଇନି। ଜଣେ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ ସାଇମନ ସିଂ ତାଙ୍କର ସହଧର୍ମିଣୀ ଅଛନ୍ତି। କେମିତି ଜାଣିଲି? ମୁଁ ଭାବୁଛି ତାଙ୍କୁ କେବେ ବି ପଠେଇବି, ଏଇ ଭିଡ଼ିଓଟା ତାଙ୍କୁ ପଠେଇବି। ଗତ ଶନିବାର ଦିନ ଅର୍ଥାତ୍ ଗତକାଲି ସକାଳେ ଯେତେବେଳେ ଆରାଧନା ଉପାସନା ହୁଏ, ପ୍ରାର୍ଥନା ହୁଏ, ଗିର୍ଜା ଚାଲିଛି, ବାକ୍ୟ ଦଉଛନ୍ତି ଜଣେ, ସେଇ ନୂତନ ଜୀବନ ନୁହେଁ, ନୂତନ ପଦ୍ଧତି ନା କ'ଣ, ନୂତନ ଶୈଳୀ ବାକ୍ୟ ଦଉଛନ୍ତି। ହଠାତ୍ ଫୋନ ଆସିଲା, ମୁଁ ଶୁଣୁଥିଲି, ଉଠେଇଲି, କ'ଣ ସାଇମନ ସିଂ ଫୋନ କଲେ। ଉଠେଇଲି, ଆଜ୍ଞା କହିଲି, ନାଇଁ ଆପଣ ଜଡ଼ିତ ଅଛନ୍ତି ଏଥିରେ? ମୁଁ କହିଲି ହଁ ଆଜ୍ଞା ଜଡ଼ିତ ଅଛି। ନାଇଁ ନାଇଁ ମୁଁ ଜାଣିପାରିଲି, ଦେଖୁନି ତ କାହିଁ ନାହିଁ ବୋଲି କାଟିଦେଲେ, ବାସ୍ ମୁଁ ଶୁଣିଲି। ଅର୍ଥାତ୍ ଭଲ ପାଉଥିବା ଲୋକ ନା, ଏମାନେ ବାକ୍ୟରେ ଅଛନ୍ତି କି ନାହିଁ। ଅଳ୍ପ ଦିନ ସେପ୍ଟେମ୍ବରରୁ ଜାନୁଆରୀ ଭିତରେ 5 ମାସ ଭିତରେ ମୋତେ 5 ଥର ବାକ୍ୟ ଦେବାକୁ କହିଲେନି। ଅର୍ଥାତ୍ ସେମାନେ ଭଲ ପାଉଛନ୍ତି ଅନ୍ତରେ, ଦେଖିନି ଆମେ ନିଜେ ମାନେ ସାମ୍ନାସାମ୍ନି କାହାକୁ କେହି ଦେଖିନି। ଅର୍ଥାତ୍ ପ୍ରଭୁ ସପକ୍ଷବାଦୀ ଅଛନ୍ତି, ଏ ଜଗତର ଲୋକମାନେ ମଧ୍ୟ ସପକ୍ଷବାଦୀ ଅଛନ୍ତି। କେତେକ ଯୋଉମାନେ ବିପକ୍ଷ ହୁଅନ୍ତି ସେମାନେ କିଛି କରିପାରିବେ ନାହିଁ।
କାରଣ ଆମର ଶକ୍ତି ପ୍ରାର୍ଥନାର ଶକ୍ତି, ଆମର ଶକ୍ତି ପ୍ରଭୁଙ୍କର ଭଦ୍ରତାର ଶକ୍ତି। ଆଉ ଭଦ୍ରତା ଆମେ ଶିଖିବା, ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଶିଖେଇବା ଏହି ପ୍ରକାର ଭାବରେ। ଆଉ ସେଥିପାଇଁ ମୁଁ କାଲି କହିଲି, ଏବେ ପ୍ରଭୁ ପ୍ରଭୁ ହୋଇ ମୁଁ ଅନେକ କିଛି କଲି ଦୀର୍ଘ 30 ବର୍ଷ, ତା ପ୍ରତିବଦଳରେ ଅଭଦ୍ରତା ପାଇଲି, ତା ପ୍ରତିବଦଳରେ ଅମିଳନ ପାଇଲି। କୋଉଠୁ ପାଇଲି? ଘରୁ ପାଇଲି। ମୋର ଘରେ ମିଳନ ନାହିଁ ମୋ ସାଙ୍ଗେ। ମୁଁ ବୁଝିଗଲି, ଜାଣିଗଲି ମିଳନରେ ବାସ କରିବା କେମନ୍ତ ମନୋହର। ଆଉ ସେମାନେ ମିଳନ ଚାହୁଁନାହାନ୍ତି, କିନ୍ତୁ ପ୍ରଭୁଙ୍କ ସହିତ ସେଇ ମିଳନ ମୋର ଅଛି। ଏବେ ପ୍ରଭୁ କହୁଛନ୍ତି, ପ୍ରଭୁ ପ୍ରଭୁ ହୋଇ ଯାହା ତୁ ତାଙ୍କମାନଙ୍କ ପାଇଁ କଲୁ, ଏବେ ମୁଁ କଣ କରୁଛି ତୁ ଦେଖ। ସେଇ ପ୍ରଭୁ ପ୍ରଭୁ ତୁ ଏବେ ବି ହଉଛୁ, ଏବେ ତୋର କାମ ବନ୍ଦ, ଏବେ ମୁଁ କଣ କରୁଛି ଦେଖ। ଆଉ ତାହା ଦେଖେଇ ଦେଇଛନ୍ତି, ଦେଖାଉଛନ୍ତି, ଆଗକୁ ଦେଖେଇବେ ଆଉ ସେମାନେ ଦେଖିବେ। ଆଉ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ ଯଦି କରିପାରିଲେ ଭଲ, ନହେଲେ ମିଲୁର ଶ୍ୱଶୁର ପରି ଚାଲିଯିବେ। ପ୍ରଭୁ କରିବେ। ଆମେ କାହାକୁ କାହା ବିରୁଦ୍ଧରେ ଯାଉନା। ଯୋଉମାନେ ଅମିଳନ କରୁଛନ୍ତି, ପ୍ରଥମ ମୁଁ ଅନ୍ୟମାନଙ୍କ କଥା ଛାଡ଼, ମୋ ଘର କଥା କହୁଛି, ମୋର ସାନ ଭାଇ କଥା କହୁଛି, ଆଉ ଅନ୍ୟମାନଙ୍କ କଥା କହିବି ନାହିଁ। ସେମାନେ ତ ଅନ୍ୟ ଘରକୁ ଗଲେ, ଅନ୍ୟଠି ରହିଲେ। ପ୍ରଭୁ କଣ କରୁଛନ୍ତି ମତେ ସେୟା ଏଇ ସପ୍ତାହ କହିଲେ, ଏବେ ମୁଁ କଣ କରୁଛି ତୁ ଦେଖ ଆଉ ତୁ ତାକୁ ଘୋଷଣା କର। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ ଆଜ୍ଞା। ଭଦ୍ରତା ଶିଖି ଶିଖେଇବା। ଯଦି ଯୋଉମାନେ ଶିଖୁନାହାନ୍ତି, ପ୍ରଭୁଙ୍କ ବାକ୍ୟରେ କଣ ଲେଖାଯାଉଛି? ସେମାନଙ୍କୁ ତୁମେ ବିଜାତୀୟ ବୋଲି ଗଣନା କର। ମାଥ୍ୟୁ ତାର 16 ପର୍ବରେ ମଧ୍ୟ ଲେଖାଯାଇଛି। ତେବେ ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଏହି ପ୍ରକାର ଭାବରେ ଆମେ ଭଦ୍ରତା ଶିଖି ଶିଖେଇବା, ଯୋଉ ପ୍ରକାର ଭାବରେ ଶିଖିକି ଗଲା ଅଭିମନ୍ୟୁ ରାମ ନା, ଶିଖିକି ଗଲା। କିନ୍ତୁ ଯଦି ଆମେ ଯୋଉମାନେ ପ୍ରଭୁଙ୍କର, ଆମେ ଯଦି, ମୁଁ ଭାବିଥିଲି କବିତା ବୋଧେ ଆସିବ, ଶୁଣିବ କାହିଁ? ଅର୍ଥାତ୍ ଶୈତାନ ଏତେ ଜୋର କାମ କଲାଣି, ଆମେ ଆଉ ସେଥିପାଇଁ ମୁଁ କହୁଛି ଆମକୁ ଆଉ ଦୋଷ ଦେବ ନାହିଁ। ଆମେ ପ୍ରଭୁଙ୍କ ପାଖରେ କେମିତି ଅଛୁ, ଲୋକମାନଙ୍କ ପାଖରେ କେମିତି ଆମେ ଚାଲୁଛୁ, ବୁଲୁଛୁ, ଆସୁଛୁ। ତମେ ତ ଚାଲିଗଲ, ତମେ ତ ରହିଗଲ, ତମ ପରିବାରରେ ତମେ ସବୁ, ଆମକୁ ଭଲ ଲାଗୁନି ଅଭଦ୍ରାମୀ ହବାଟା, ଅଭଦ୍ରାମୀ ଅନ୍ୟମାନଙ୍କ ଠାରୁ ପାଇବାଟା। ଆମର ଚିନ୍ତା ରହୁଛି, ପ୍ରଭୁଙ୍କ ପାଖରେ ନିବେଦନ କରୁଛୁ, ଭଲ ଲାଗୁନି। କାହିଁକି ଆମେ ଅନ୍ୟମାନଙ୍କ ପାଇଁ ଏ ପ୍ରକାର ବିଷୟ କରିବା? ଆଉ ପ୍ରଭୁ ଆମର ଚିର ସହିଷ୍ଣୁ ନୁହନ୍ତି, ମାତ୍ର ଦୀର୍ଘ ସହିଷ୍ଣୁ। ବହୁତ ସହିବେ ସହିବେ, ତାପରେ ଝଟକା ମାରିବେ। ଆଉ ସେ ଝଟକା ପ୍ରଥମ 1 ତାରିଖରେ ପାଇଛି କବିତା। 1 ତାରିଖରେ ଯାହା ଯାହା ପ୍ରଭୁ କରିଥିଲେ, ତୁ କେତେ ମନୋଯୋଗୀ ହେବୁ। ଆଉ ସେ ପ୍ରକାର ଆପଣମାନେ ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ଶୁଣିବେ, ଆସୁ ପ୍ରଭୁଙ୍କ ନିକଟରେ ଆମେ ଅଧିକ ନିବେଦନ କରିବା, ଅଳି କରିବା, ଯୋଉ ପ୍ରକାର କୁହାଯାଇଛି ସେ ଅନୁସାରେ ପଦକ୍ଷେପ ନେବା। ନଚେତ ସବୁ ଯୋଉ ପ୍ରକାର ମୋ ପରିବାର ଯେମିତି ବହୁତ ପୁରୁଣା ଖ୍ରୀଷ୍ଟିଆନ ଆଜ୍ଞା, ସେମାନେ ଯେ ପ୍ରକାର ହେଇପାରି ନାହିଁ, ହେଇପାରିଲେ ନାହିଁ, ଆପଣମାନଙ୍କର ଦଶା ସେଇ ପ୍ରକାର ହେବ। ଆମର କିଛି ଫରକ ହବ। କିଛି ଦିନ ପରେ ଯଦି ଏଠି ଆପଣମାନେ ସହଯୋଗ ନ କରିବେ, ଆପଣମାନେ ସେ ଆପେ ଆପେ ବନ୍ଦ ହବ। ଯେ ପ୍ରକାର ଆଜି ବନ୍ଦ ହେଇଛି, ଆପେ ଆପେ ସମସ୍ତେ ବନ୍ଦ ହବ, ତାଲା ପଡ଼ିବ। ମୋର ପ୍ରଚାର ବନ୍ଦ ହବ କି? ଓଡ଼ିଶା ଯାକ ବୁଲିବି ଆଜ୍ଞା, ବହୁତ ହେଲା ଏ ଅଞ୍ଚଳରେ, ଭୁବନେଶ୍ୱରଠୁ ଆରମ୍ଭ କରିକି ବାଲେଶ୍ୱର ଯାଏ ବହୁତ ହେଲା। ପ୍ରଭୁ ସେଠୁ ଆଗକୁ ନେଇଯାଇକି ପଛକୁ ନେଇଯାଇକି ବ୍ୟବହାର କରିବେ। ତେଣୁକରି ଆସୁ ଆମେ ଅଧିକ ଭଦ୍ରତା ଶିଖିବା, ଶିଖେଇବା ଆଉ ଦୃଢ଼ ଭାବରେ। ଆଉ ଗୋଟେ କଥା କହୁଛି, ଯଦି ମୁଁ ଯୋଉ କଥା କହିଲି ବିଛଣାରେ, ମୁଁ ଆଗରୁ କହିଥିଲି ନା, ମଦ୍ୟ ପିଇକି ବିଛଣାରେ ଏ ପ୍ରକାର କରୁଛି ଆଉ ଆମେ କଣ କରୁ, ସେଥିପାଇଁ ମୁଁ ତାକୁ ଏ କଥା କହିଥିଲି। ଯଦି ବିଛଣାରେ ସେ ପ୍ରକାର ହଉଛି, ସିଧାସଳଖ ମତେ ଫୋନ କର, ସିଧାସଳଖ ମତେ ଫୋନ କରିବ। ଆଉ ମଦ୍ୟପ ମାନେ କଣ କହିବେ ଜାଣିଛନ୍ତି? ସେ ସ୍ୱାମୀ ହଉ ବା ସ୍ତ୍ରୀ ହଉ, ସିଏ ତୋର ଆଉ ଲାଷ୍ଟରେ ସେଇଟା କି ହଁ ବୋଲି କହିବ। ହଁ, ଆମେ କହିବୁ ଆମେ ଗିର୍ଜା ଯାଉଛୁ, ଆମେ ଅନୁମତି ଦେଲି ଆପଣମାନଙ୍କୁ, ଫୋନ ଉଠେଇବେ, ସେଇଠି କହିବେ ସବୁ ସତ। କଣ ସେମାନେ କହିବେ ନ କହିବେ ସେଟା ମତେ ଜଣା, ସେଥିପାଇଁ ମୁଁ କହିଦେଲି। ତାପରେ ଦେଖନ୍ତୁ କଣ ହଉଛି। ଆସୁ ଆମେ ଏଇ ପ୍ରକାର ଭାବରେ ପଦକ୍ଷେପ ନେବା, ଦୃଢ ପଦକ୍ଷେପ। ମୁଁ ଏଇ ବର୍ଷଟା ପ୍ରଭୁ ମତେ କହିଛନ୍ତି ନା, ମୁଁ କଣ କରୁଛି ଦେଖ ବୋଲି, ସେଥିପାଇଁ ମୁଁ ଖାଲି ଦୃଢ ଦୃଢ କଥା କହିବି ଆଜ୍ଞା। ଯାହାକୁ ଭଲ ଲାଗିବ ସେ ଆସିବ, ଯାହାକୁ ଭଲ ନ ଲାଗିବ ସେ ନ ଆସିବ, କିଛି ଅସୁବିଧା ନାହିଁ। ଆଉ ସେ ପ୍ରକାର ପଦକ୍ଷେପ ନେବା ଦରକାର। ଆଉ ଦୃଢ ପଦକ୍ଷେପ ନ ନେଲେ ଆଉ ଆଉଁସିଲେ ସେ ମିଶ୍ର ବାବୁ ବ୍ରାହ୍ମଣ ଲୋକ ନା, ପରିସ୍ରା କରିଦେଲେ, 2 ମାସ ଚାଲିଗଲା। ବୁଢୀ ଲୋକ ସେ, ଡାକ୍ତର ଲୋକ, ତାଙ୍କ ଉପରେ ପଡେ କିଛି ହେଇନି। ଏବେ ଯେତେବେଳେ ଚାକିରି ଚାଲିବ, ଠାଣୁ ଯେତେବେଳେ ବନ୍ଦ ହେଇଗଲା, ଏବେ ଚିନ୍ତା ପଶିବ କେମିତି କଣ ହେଲା। ଆଉ ତାକୁ ସେ କମ୍ପାନୀ ଚାକିରି ଦେବନି, ଅନ୍ୟ କୋଉଠି ଘୁରି ବୁଲିବେ ଏବେ। ସେଇ ପ୍ରକାର ଭାବରେ ଆପଣ ମୁଁ ଯଦି ଦୃଢ ପଦକ୍ଷେପ ନ ନେବା, ପ୍ରଭୁ ଆମକୁ ସୁଧାରିବେନି, ଆମ ଦ୍ୱାରା ଅନ୍ୟମାନଙ୍କୁ ସୁଧାରି ପାରିବେ ନାହିଁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ବ୍ରାହ୍ମଣ ଲୋକମାନେ ସବୁବେଳେ କୁହନ୍ତି କଣ, ଆମର ଏଇ ଅଞ୍ଚଳର ଏଟା ବିଦେଶୀ ଧର୍ମ, ଏଟା ବିଦେଶୀ ଈଶ୍ୱର, ଯୀଶୁଙ୍କୁ କୁହନ୍ତି। ଏ ମିଶ୍ର ବାବୁ ଇଏ କଣ ଦେଶୀ ନା ବିଦେଶୀ? ଆମେରିକା କମ୍ପାନୀରେ କାହିଁକି ଚାକିରି କରୁଥିଲେ? ସେ ଯୋଉ ପିଇଲେ ସେଟା ଦେଶୀ ନା ବିଦେଶୀ? ବିଦେଶୀ ପିଇକି ଏତି ଆମେ ଜାଣୁଛୁ ଚାଉଳ ପିଇକି ଲୋକ ବେଶୀ ବାଚଳାମି କରନ୍ତି, ବିଦେଶୀ ପିଇକି ଏ ପ୍ରକାର। ପୁଣି କୋଉଠି? ସାଧାରଣ ଏଠି ଦାଣ୍ଡରେ ଘାଟରେ ନୁହେଁ, ଆମେ ଯେମିତି ଫ୍ଲାଇଟରେ ଭଦ୍ର ଲୋକମାନେ ସବୁ ବସିଛନ୍ତି। ଆଉ କିଏ ହେଇଥିଲେ ଆଜ୍ଞା, ଅଭଦ୍ର ଲୋକ ହେଇଥିଲେ ତାକୁ ଉଠେଇକି ସେଠି ଦେଇଥାନ୍ତେ କଚି ନା। ଫ୍ଲାଇଟରେ ସବୁ ଭଦ୍ର ପରା, କାହାକୁ କିଛି କହିବେ ନାହିଁ, କେହି କିଛି କହିନାହାନ୍ତି, ସେଥିପାଇଁ ସେ ଚାଲିଗଲା ନା। ଯଦି ଟ୍ରେନରେ ବସ୍ ହେଇଥାନ୍ତା ତାକୁ ଚକୁଟି ଦେଇଥାନ୍ତା, ତା ମଦ ପିଇବା ବାହାରି ଯାଇଥାନ୍ତା। କିନ୍ତୁ ସେଠି ଅଭଦ୍ରାମି ଚଳିବନି। କିନ୍ତୁ ଏଇ ପ୍ରକାର ଭାବରେ ଆମେ ବହୁତ ସହିବା ସହିବା ଠିକ ପଦକ୍ଷେପ ନେବା, ଯେ ପ୍ରକାର ଚୁପ୍ ହେବେ, ଯେ ପ୍ରକାର ସେମାନେ ଜାଣିବେ ବୁଝିବେ ଆଉ ପ୍ରଭୁଙ୍କ ନାମକୁ ଉନ୍ନତ କରିବେ। ପ୍ରଭୁ ଆମକୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ। ଆସୁ ଏଇ ପ୍ରକାର ଭାବରେ ନୂତନ ବର୍ଷରେ ସାକ୍ଷ୍ୟ ଦେବା, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା, ପ୍ରାର୍ଥନା କରିବା।